କାଲି ଘଟଣା, ଆମେ 10ଟା 20ରେ କରଞ୍ଜିଆ ଆଇଫେଲ୍ ସପ୍ ବନ୍ଦ କରିକି ଆସିଥିଲୁ। 10ଟା 20ରେ ଆମେ ବନ୍ଦ କରିକି ଆସିଛୁ, ପଛ ଆଡ଼ୁ ଆମକୁ ଫଲୋ କରିଛନ୍ତି ଆମର ଯେଉଁ ତିନି ଜଣ ଗୋଟେ ବାଇକ୍ରେ। ଆଉ ଆମର ଯେଉଁ ଉର୍ତ୍ତିରୁ ଯେଉଁ ସରେଇ ରାସ୍ତା ଅଛି, ଆମ୍ବ ତୋଟା ପାଖରେ ଆମକୁ ଓଭରଟେକ୍ କରିକି ସେମାନେ ଆମ ସାମ୍ନା ଗାଡ଼ି ଠିଆ କରିଦେଲେ। ତାପରେ ଦୁଇଟା ବମ୍ ପକାଇଲେ। ଯେତେବେଳେ ମୋର ସହଯୋଗୀ ଥିଲେ ଦିନେଶ ଭାଇ, ସେମାନଙ୍କର ଯେତେବେଳେ ଧସ୍ତାଧସ୍ତି ହେଲେ, ସେମାନେ ଡିକିଟା ଖୋଲା କଲେ, ଡିକିରୁ 2,05,000 ଟଙ୍କା ନେଇଗଲେ। ମୋତେ ଯେତେବେଳେ ଆକ୍ରମଣ କରିବାକୁ ଚାହିଁଲେ, ମୁଁ ତୁରନ୍ତ ଗାଡ଼ିରୁ ଓହ୍ଲେଇକି, ମୋତେ ବି ଧରିଥିଲେ ଗାମଛାରେ, ମୁଁ ଗାମଛାରୁ ତାଙ୍କୁ ଇଏ କରିକି ମୁଁ ଦୌଡ଼ିଥିଲି। ସେଠୁ 50 ମିଟର ଯିବା ପରେ ମୁଁ ମୋର ଯିଏ ଅଛନ୍ତି ଆଇଫେଲ୍ ସୋରୁମ୍ ମାଲିକ ବିଧୁଭୂଷଣ ପତି ନନାକୁ ଫୋନ୍ କରିଥିଲି, ସେ ବି ଇମିଡ଼ିଏଟଲି ଆସିଥିଲେ।
ବିଦେଶୀ ମଦ ଦୋକାନ କାଉଣ୍ଟର ବନ୍ଦ କରି ଦୁଇ ଜଣ କର୍ମଚାରୀ ଏକ ବାଇକ୍ରେ ଟଙ୍କା ନେଇ ଯାଉଥିଲେ। ତେବେ ଦୁର୍ବୃତ୍ତମାନେ ସେମାନଙ୍କର ପିଛା କରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ସରେଇ ନିକଟରେ ତାଙ୍କ ବାଇକ୍କୁ ଅଟକାଇ ପ୍ରଥମେ ଦୁଇଟି ବୋମା ମାଡ଼ କରିଥିଲେ। ଆଉ ବାଇକ୍ର ଚାବି ଛଡ଼ାଇ ନେଇ ଡିକି ଭିତରେ ଥିବା 2,05,000 ଟଙ୍କା ସହିତ ଜଣେ କର୍ମଚାରୀଙ୍କ ମୋବାଇଲ ଓ ପର୍ସ ଲୁଟି ନେଇ ଫେରାର ମାରିଥିଲେ। ପରେ ଅନ୍ୟ ଜଣେ କର୍ମଚାରୀ ମଦ ଦୋକାନ ମାଲିକଙ୍କୁ ଖବର ଦେବାରୁ ସେ ପୁଲିସକୁ ଜଣାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ।
କ'ଣ ହେଇଥିଲା କହିଲେ, ରାତି ଆମେ 10ଟା 20ରେ ଦୋକାନ ବନ୍ଦ କରିକିରି ନନାଙ୍କ ଘରକୁ ଖାଇବା ପାଇଁ ଯାଉଥିଲୁ, ଡିକିରେ କ୍ୟାସ୍ ରଖିକିରି। ତ ତାଙ୍କ ଘର ପହଞ୍ଚିବା ପାଇଁ ପାଖାପାଖି ଆଉ 300-400 ମିଟର ଥିଲା। ଗୋଟେ ଆମ୍ବ ବଗିଚା ଅଛି, ଆମ୍ବ ବଗିଚା ପାଖରେ ସେମାନେ ଆମକୁ ଓଭରଟେକ୍ କରିକି ଆଗ ବାଟୁ ଛେଙ୍କି ପକାଇଲେ। ଛେଙ୍କିଲା ପରେ ଦୁଇଟା ବମ୍ ଫୁଟେଇ ଦେଲେ ଆଗେ। ବମ୍ ଫୁଟେଇଲା ପରେ ସିଏ ମୋତେ ବହୁତ ଖରାପ ଭାଷାରେ ଗାଳିଗୁଲଜ ହିନ୍ଦୀରେ କହିଲା। ତ ମୁଁ ଗାଡ଼ିଟା ଛିଡ଼ା କରିକିରି ମୋ ଚାବିଟା ନେଇଗଲା। ଚାବି ନେଲା ପରେ ସେ ଡିକି ଖୋଲିକି କ୍ୟାସ୍ ସବୁ ଧରିକି ପଳେଇଲା, ପ୍ଲସ୍ ମୋର ମନି ପର୍ସ, ମୋବାଇଲ ଧରିକି ପଳେଇଲେ।
ପରେ ଏହି ଲୁଟ୍ ସମ୍ପର୍କରେ ପୁଲିସ ନିକଟରେ ଅଭିଯୋଗ କରାଯିବାରୁ ପୁଲିସ ଏହାର ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।